ଯଦି ପାଣ୍ଡିଆନ ଏତେ ସବୁ କରିଛନ୍ତି, ତଥାପି ଲୋକ କାହିଁକି ଗ୍ରହଣ କରିପାରୁନାହାନ୍ତି ପାଣ୍ଡିଆନକୁ? କିଛି ଲୋକ ଏବେ ମଧ୍ୟ ବିରୋଧ କରୁଛନ୍ତି। ଯଦି କହିବା ଓଡ଼ିଶା ଯଦି ବାହାରେ ନାଁ କରିଛି କେବଳ
ଏଇଟା social media propaganda, social media propaganda. ଆପଣ ଦେଖୁଛନ୍ତି 10,000 କୋଟି ଉପରକୁ ଗୋଟିଏ ଭାରତୀୟ ଜନତା ପାର୍ଟିର ମାନେ ଡୋନେସନ୍ ତାଙ୍କ ପାଣ୍ଠିରେ ଷ୍ଟୋର୍ ହେଇଗଲାଣି। ତାଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଦେଖୁଥିବେ କେମିତି ସେମାନେ ବାୟସ୍ କରୁଛନ୍ତି, ବସିକି ଲାଇନ୍ ହେଇକି ସବୁ ନେତାଙ୍କୁ ବସାଉଛନ୍ତି, ଲାଇନ୍ ହେଇକି ସବୁତକ ଚ୍ୟାନେଲ୍ ସବୁ କିଣି ଦେଇଛନ୍ତି। ସେ ସୋସିଆଲ ମିଡ଼ିଆ ପ୍ରୋପାଗାଣ୍ଡାରେ ଲୋକଙ୍କୁ ବନଉଛନ୍ତି, ଲୋକଙ୍କୁ ମାନେ ତାଙ୍କର ଛବି ଖରାପ କରୁଛନ୍ତି, ତାଙ୍କ ଭିତରେ ନେଗେଟିଭିଟି ପୁରଉଛନ୍ତି, ମିଥ୍ୟା ତଥ୍ୟ ଦେଉଛନ୍ତି। କାହିଁକିନା ଆକାଉଣ୍ଟେବିଲିଟି ନାହିଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ଯଦି ଜଣେ ମିଛ କହୁଛି କି ମିଛ ତଥ୍ୟ ଦେଉଛି, ତାଙ୍କ ଉପରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମଟା ଫ୍ରିଡ଼ମ୍ ଅଛି, ଫ୍ରି ଅଛି, ତ ସେଇଥିରେ କାହାକୁ ପନିସମେଣ୍ଟ ମିଳୁନି। ତ ଏଇଥିଲାଗି ଶ୍ରୀ ନବୀନ ମାନେ ଶ୍ରୀ ଭି କେ ପାଣ୍ଡିଆନଙ୍କ ଛବିକୁ ଖରାପ କରିବାକୁ ଗୋଟେ ୟୁନିଟ୍ ଲାଗି ପଡ଼ିଛି ପୁରା, ଆଉ ସେଥିରେ କିଛି ନେତା ଏବେ ବାହାରି ପଡ଼ିଛନ୍ତି। ଆଉ ଦେଖନ୍ତୁ, ଶ୍ରୀ ଭି କେ ପାଣ୍ଡିଆନ ଖାଲି ଆମେ ଓଡ଼ିଶାରେ ମନେ ପକାଉନେ, ତାଙ୍କୁ ତାମିଲନାଡ଼ୁରେ ବହୁତ ବ୍ୟକ୍ତି ମନେ ପକାଉଛନ୍ତି। ତାଙ୍କର ଯେଉଁ ସ୍କିଲ୍କୁ ନେଇକି, ତାଙ୍କ ଟ୍ୟାଲେଣ୍ଟକୁ ନେଇକି ଖାଲି ଓଡ଼ିଶାବାସୀ ନୁହଁ, ବିଭିନ୍ନ ରାଜ୍ୟରେ ତାଙ୍କୁ ଖୋଜୁଛନ୍ତି। ଇଣ୍ଟରନ୍ୟାସନାଲ୍ ଲେଭେଲରେ ବିଭିନ୍ନ କର୍ପୋରେଟ୍ ହାଉସ୍ ତାଙ୍କୁ ଖୋଜୁଛନ୍ତି। ତାଙ୍କର ଆଡ଼ଭାଇସ୍ ନେବା ପାଇଁକି ତାଙ୍କୁ ବିଭିନ୍ନ ମାନେ ମଲ୍ଟିନ୍ୟାସନାଲ୍ କମ୍ପାନିଜ୍ ମାନେ ବି ଖୋଜୁଛନ୍ତି। ମୁଁ ଯେତିକି ଲାଷ୍ଟ ଜାଣିଛି ଯେ ୱାର୍ଲଡ଼ର ବୋଧେ କିଛି ଫାଷ୍ଟ ଦୁଇ ତିନିଟା ବଡ଼ ବଡ଼ ଫର୍ମ ଯେଉଁ ମଲ୍ଟିନ୍ୟାସନାଲ୍ ଅଲ୍ ଓଭର ୱାର୍ଲଡ଼ ଯେଉଁଗୁଡ଼ା ଅଛି, ସେମାନେ ବି ତାଙ୍କୁ ଖୋଜୁଛନ୍ତି। ତାଙ୍କର ମାସ୍ ଯେଉଁ ମାସେସ୍ ଉପରେ ଯେଉଁ ନଲେଜ୍ ଅଛି, ଆଉ ସୋସିଆଲ୍ ଆକ୍ଟିଭିଟିଜ୍ ହଉ, ସୋସିଆଲ୍ ଇଭେଣ୍ଟସ୍ ହଉ, ତାଙ୍କ ଉପରେ ଯେଉଁ ବିଭିନ୍ନ ଯୋଜନାର ଯେଉଁ ମାନେ ତାକୁ ମାନେ ତିଆରି କରିବା, ଏକ୍ଜିକ୍ୟୁଟ୍ କରିବା, ଏସବୁର ଯେଉଁ ଇମେନ୍ସ ଟ୍ୟାଲେଣ୍ଟ, ସମସ୍ତେ ସାରା ପୃଥିବୀରେ ତାଙ୍କ ଟ୍ୟାଲେଣ୍ଟକୁ ଲୋକ ମାନେ ଆପ୍ରିସିଏଟ୍ କରୁଛନ୍ତି। କିନ୍ତୁ ଆମ ଓଡ଼ିଶାବାସୀ, କିଛି ଓଡ଼ିଶାବାସୀ ସେ ତାଙ୍କୁ ନିନ୍ଦା କରୁଛନ୍ତି, କାହିଁକିନା ତାଙ୍କୁ ସହି ପାରୁନାହାନ୍ତି। ତାଙ୍କର ଏଇ ଟ୍ୟାଲେଣ୍ଟକୁ ବହୁତ ବହୁତ ବ୍ୟକ୍ତି ଈର୍ଷା କରୁଛନ୍ତି ଆଉ ତାଙ୍କ ବିରୋଧରେ ସବୁବେଳେ ରହୁଛନ୍ତି। କିନ୍ତୁ ଆମେମାନେ ଅଛୁ, ପ୍ରକୃତରେ ଟ୍ୟାଲେଣ୍ଟ ଯାହା ପାଖେ ଅଛି, ଆମେ ତାଙ୍କୁ ବହୁତ ତାଙ୍କର ଫ୍ୟାନ୍, ଆମେ ପ୍ରଶଂସା କରୁଛୁ, ତାଙ୍କୁ ଅଭିନନ୍ଦନ ବି ଦେଇଛୁ କାଲି ଜନ୍ମଦିନରେ। ଆଉ ମୁଁ ଦେଖୁଛି ଗତ 2 ବର୍ଷ ଅପେକ୍ଷା ଏ ବର୍ଷ ବହୁତ ସୁମୋଟୋ ପବ୍ଲିକ୍, ଯେଉଁଟାକି କିଣା ବିକା ଯେଉଁ ପବ୍ଲିକକୁ ଆଣିକି ଇଭେଣ୍ଟରେ ବସେଇବା, ସିଏ ସେଭଳି ବ୍ୟକ୍ତି ନୁହନ୍ତି। ସୁମୋଟୋ ନିଜେ ଓଡ଼ିଶାବାସୀ ପରିବର୍ତ୍ତନ ହେଲେଣି। ସେମାନେ ସମସ୍ତେ ମାଡ଼ି ମାନେ ଆସିଛନ୍ତି ସୋସିଆଲ ମିଡ଼ିଆ ତରଫରୁ ତାଙ୍କୁ ବହୁତ ଅଭିନନ୍ଦନ ଦେଇଛନ୍ତି ତାଙ୍କ ଜନ୍ମଦିନରେ। ତ ଯେଉଁଟାକି ଗତ 2 ବର୍ଷରେ ତାଙ୍କୁ କିଏ ଗାଳି ଦେଉଥିଲେ ତ କିଏ କ'ଣ ମାନେ ଖରାପ ଟିପ୍ପଣୀ ଦେଉଥିଲେ, ସେଇଟା ପରିବର୍ତ୍ତନ 2 ବର୍ଷ ଲାଗିଲା, କିନ୍ତୁ ପରିବର୍ତ୍ତନକୁ ଆସିଗଲା। ତାମାନେ ଯେଉଁମାନେ ସୋସାଇଟିକୁ ମିଥ୍ୟା କଥା, ସୋସାଇଟିକୁ ଯେଉଁମାନେ ଭୁଲ ବାଟ ଦେଖାଉଥିଲେ କି ଭୁଲ ତଥ୍ୟ ଦେଉଥିଲେ, ସେମାନଙ୍କ ପର୍ଦ୍ଦାଫାଶ ଧୀରେ ଧୀରେ ହେଲାଣି।
ଅଜାଣତରେ ଓଡ଼ିଶାବାସୀ ଘରେ ଦେଲେ କି ପାଣ୍ଡିଆନ ଘରେ ଦେଲେ କି ଓଡ଼ିଶା?
ବହୁତ ବହୁତ ବଡ଼ ଭୁଲ। ସେ ଭୁଲର ମାନେ କେବେ ସଂଶୋଧନ ହେଇପାରିବନି, କାହିଁକିନା ସମୟଟା ଫେରି ପାରିବନି। ଆଉ ଏ 5 ବର୍ଷଟା ଆଉ ଫେରେଇ ଆଣିପାରିବା କି? ଆମେ ଫେରେଇ ଆଣିପାରିବାନି। ଗତ 5 ବର୍ଷ ଯେଉଁ ସ୍ତରରେ ଆମର ଉନ୍ନତି ହେଉଥିଲା, ସେଇ ସ୍ତରକୁ କ'ଣ ଏମାନେ ମେଣ୍ଟେନ୍ କରିପାରିଲେ? ସେ ଡେଭଲପମେଣ୍ଟ ଆଉ ଦେଖୁଛନ୍ତି କେଉଁଠି? ସେ ଏକ୍ଜିକ୍ୟୁସନ୍ ଦେଖୁଛନ୍ତି? ୱାର୍ଲଡ଼ ଫୋରମ୍ରେ ଓଡ଼ିଶାକୁ କେଉଁଠି ଦେଖୁଛନ୍ତି? ଯେଉଁ ପ୍ରୋଜେକ୍ଟସ୍ ଗୁଡ଼ା ସେ ଜିନ୍ଦଲର ଷ୍ଟିଲ୍ ପ୍ଲାଣ୍ଟ ହଉ, ଯେଉଁଟାକି ପାରାଦୀପ ଡିଷ୍ଟ୍ରିକ୍ଟରେ ହେଉଛି, ତାକୁ ଆଉ ଥରେ ପୁନର୍ବାର ସେମାନେ ଶିଳାନ୍ୟାସ କରିଛନ୍ତି। ମାନେ କ'ଣ କହିବ, ମାନେ ଆଉ ଥରେ ତାଙ୍କୁ ଇନୋଗ୍ରେଟ୍ କରିବାକୁ ପଡ଼ୁଛି। ତାଙ୍କର ଯେଉଁ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ହଉ, ସବୁ ପାଣ୍ଡିଆନ ସାର୍ଙ୍କ ସମୟରେ, ନବୀନ ପଟ୍ଟନାୟକଙ୍କ ସମୟରେ। ତ ପୁଣି ତାକୁ ପୁନର୍ବାର ଏଇସବୁ କାମ କରୁଛନ୍ତି। ତାଙ୍କ ନିଜସ୍ୱ କ'ଣ ସେମାନେ ଆଣିଛନ୍ତି? ଗତ 2.5 ବର୍ଷ ହେଲାଣି କେତେ ବଜେଟ୍ ଆଣିଛନ୍ତି, କେତେ ସ୍ପେଶାଲ ଷ୍ଟେଟସ୍ ଓଡ଼ିଶାକୁ ମିଳିଛି, କିଛି ତଥ୍ୟ ଦେଇପାରିବେ? ସେ ଦେଇପାରିବେନି। ତ ଏଇ ଯେଉଁ ପୁରୁଣା କାମକୁ ଆଉ ଥରେ ନୂଆ ରଙ୍ଗ ଦେବା, ଏଇଟା ମୋତେ ଲାଗୁଛି 5 ବର୍ଷ ହିଁ ପଳେଇବ। ଯେଉଁଟାକି ଯଦି ଶ୍ରୀ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ସାର୍ଙ୍କର କମ୍ବିନେସନ୍ ଟିମ୍ଟା ଏ 5 ବର୍ଷ ଯଦି କଣ୍ଟିନ୍ୟୁ କରିଯାଇଥାନ୍ତା, ଆପଣ ଓଡ଼ିଶାର ସ୍ତର ଆପଣ ମାନେ ଆପଣ ଗଣି ପାରିନଥାନ୍ତେ ଯେ କେତେ କେତେ ମାତ୍ରାରେ ଡେଭଲପମେଣ୍ଟ ହେଇଥାନ୍ତା।
ଆଜ୍ଞା।
ତ ସମୟ ଫେରି ପାରିବନି ଆମର।